କଣ ହେଇଛି ଭାଇ? ଏମିତିଆ ମନ ବସିଛ ଭାଇ?
ପୂତନା, ପାରିବୁ ତୋ ଭାଇର ମାନ ରଖି? ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ସେ ହେଉଛି ମୋ ପାଇଁ କାଳ, କାଳ ଶତ୍ରୁ। ପାରିବୁ, ପାରିବୁ ତୁଇ ମୋର ମାନ ରଖି? ସ୍ୱର୍ଗରେ ଦେବତା ମାନେ ଥାଇ ମୋ ପାଇଁ କୂଟ ଚକ୍ରାନ୍ତ କରିଛନ୍ତି। ବଳେ ବଳେ କୌଶଳେ ସେ ନନ୍ଦ ସୁତ କାହ୍ନାକୁ ତୁ ପ୍ରାଣରେ କରିବୁ ବିନାଶ। ଏ ହେଉଛି କଂସର ପ୍ରତିଜ୍ଞା। କି କହିବି ପୂତନା, ମୋର ହୃଦୟ କଥା କି କହିବି? ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି, ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି। ଶୁଣି ମୋର ଘୁରି ଯାଉଛି ମଥା। ଦେବକୀର ଦୁହିତାଣି ଶିଳରେ ମୁଁ ପଚାରେ। ଦେବକୀର ଦୁହିତାଣି ଶିଳରେ ମୁଁ ପଚାରେ। ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି କହିଲା ମୋ ଶତ୍ରୁ ମରଣ କଥା। ଏବେ ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ କର ଭ୍ରମଣ। ନର ରୂପ ଧରି ବାଳକଙ୍କୁ ମାରି ତୁହି ମନରୁ ଚିନ୍ତା। ଯେବେ ମୋର ମାନ ରଖିବୁ, ଧନ ରତ୍ନ ଅନେକ ନେବୁ। କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, ଭୟ ନ କରିବୁ ମନରେ ତୋର। ଅବିଳମ୍ବେ ଗୋପକୁ ଯାତ୍ରା କରିବ। ବଳେ ବଳେ କୌଶଳେ ସେ ନନ୍ଦ ସୁତ କାହ୍ନାକୁ ତୁ ପ୍ରାଣରେ କରିବୁ ବିନା। କଂସର ପ୍ରତିଜ୍ଞା, ତୋ ଛାତିରେ ବିଷ ଭରି ସେ ଗୋପପୁରେ ଯେତେ ଶିଶୁ ଜନ୍ମିଥିବେ, ମୋ ଛାତିର ବିଷ ଦେଇ ସମସ୍ତଙ୍କୁ ପ୍ରାଣରେ କରିବୁ ବିନାଶ।